ପୋଲସରା ବିଧାୟକଙ୍କ ପିଛା ଛାଡୁନି ବିବାଦ, ଭରା ସଭାରେ କାନ୍ଦିଲେ ଶ୍ରୀକାନ୍ତ। 2024 ନିର୍ବାଚନରେ ମିଳିବ ତ ଦଳୀୟ ଟିକେଟ? ଏବେଠୁ ଆରମ୍ଭ କରିଦେଲେଣି କି କସରତ? ଲୋକଙ୍କ କଷ୍ଟ ଦେଖି ଭୋ ଭୋ କାନ୍ଦିଲେ ନା ଶ୍ରୀକାନ୍ତଙ୍କୁ ଘାରିଲାଣି ଟିକେଟ ଭୟ? ବିଜେଡି ନେତ୍ରୀଙ୍କ ସହ ପଙ୍ଗା 2024ରେ ପଡ଼ିବ କି ମହଙ୍ଗା? ଶ୍ରୀକାନ୍ତଙ୍କ ଆଖିରେ ଲୁହ ଦେଖି ତରଳି ଯିବେ କି ପୋଲସରାବାସୀ? କଥାରେ କଥାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ପୁଣି ନିଜ କେଳେଙ୍କାରୀ କଥା ବି କହିଲେ।
ମୁଁ କହିବାକୁ ଚାହେଁ, 2,70,000 ଲୋକ ଏ ନିର୍ବାଚନ ମଣ୍ଡଳୀର ଜାଣିଛନ୍ତି ମୁଁ କେତେ ଧର୍ଷଣକାରୀ, କେତେ ଲମ୍ପଟକାରୀ, କେତେ ମାଇକିନାମାନଙ୍କୁ ଖରାପ ବ୍ୟବହାର କରିଛି। ଆପଣମାନେ ଜାଣିଛନ୍ତି, ତା ଉତ୍ତର ଆପଣମାନେ ଦେବେ। ଆଉ ମୁଁ ଆଜି କହିବାକୁ ଚାହେଁ, 2024ରେ ଯେଉଁମାନେ କହୁଛନ୍ତି ଯେ ଆଉ ଟିକଟ ମିଳିବନି, ସମୟ କହିବ ଟିକଟ ମିଳିବ କି ନାହିଁ, ଆଉ ତା ଜବାବ ଆପଣମାନେ ଦେବେ। ସମୟ କହିବ ଯେ ସାହୁ କାହା ଘର ପୋଡ଼ି ନଥିଲା, କାହାକୁ ହଇରାଣ କରିନଥିଲା, କାହା ହାତ ଟଙ୍କା ନେଇନଥିଲା, କାହା ପରିବାର ଦୁଃଖ ଦେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହିଲେ,
ଏ ଥିଲେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ନିକଟରେ ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ ନାରୀ ନେତ୍ରୀ। ବିବାଦର କିଛିଦିନ ପରେ ତାଙ୍କୁ ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଥିଲା। ପୁଣି ଥରେ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ କରିବାରେ ଲାଗି ପଡ଼ିଛନ୍ତି ଶ୍ରୀକାନ୍ତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ନିକଟ କଣିଆପାଲି ବୋର୍ଡ ତୋଟାଠାରେ ଆୟୋଜିତ ସଭାରେ କାନ୍ଦିଲେ ପୂର୍ବତନ ଶ୍ରମମନ୍ତ୍ରୀ। ଭାଷଣ ଦେବା ସମୟରେ ଶ୍ରୀକାନ୍ତ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ 2024 ନିର୍ବାଚନ କଥା ଲୋକଙ୍କୁ ମନେ ପକାଇ ଦେଉଥାନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଏକତ୍ରିତ କରି ସଭା ସମିତି କରି ପୁଣି ଥରେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରୁନାହାନ୍ତି ତ ଶ୍ରୀକାନ୍ତ? ଶ୍ରୀକାନ୍ତ କହିଛନ୍ତି, ଏହା ଶକ୍ତି ପ୍ରଦର୍ଶନ ନୁହେଁ, ଏହା ସାଂଗଠନିକ ବୈଠକ ଥିଲା। କିନ୍ତୁ ଅଚାନକ ଶ୍ରୀକାନ୍ତଙ୍କ ମନ୍ତ୍ରୀପଦ ଯିବା ଏବଂ ମଞ୍ଚରେ କାନ୍ଦିବା ଘଟଣାକୁ ସହଜରେ ଲୋକେ ହଜମ କରିପାରୁନାହାନ୍ତି। ଚର୍ଚ୍ଚା ହେଉଛି କି ଶ୍ରୀକାନ୍ତଙ୍କୁ ଘାରିଲାଣି ଦଳୀୟ ଟିକେଟ ଭୟ? କାହିଁକି ନା ବିବାଦରେ ଛନ୍ଦି ହେବା ପରେ ତାଙ୍କ ଛବି ମଳିନ ପଡ଼ିଛି ବୋଲି କୁହାଯାଉଛି। ଯେତେବେଳେ 2024 ପାଇଁ ଦଳ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ଖୋଜୁଛି, ସେତେବେଳେ ଶ୍ରୀକାନ୍ତଙ୍କ ବିରୁଦ୍ଧରେ ମାଳ ମାଳ ଅଭିଯୋଗ। ଚର୍ଚ୍ଚା ଆଲୋଚନା ଭିତରେ ଏକଥା ବି ସାମ୍ନାକୁ ଆସୁଛି, ଏଥର ଦଳୀୟ ଟିକେଟରୁ ବାଦ୍ ପଡ଼ିପାରନ୍ତି ଶ୍ରୀକାନ୍ତ। ଯଦିଓ ସେ ଦଳୀୟ ଟିକେଟ କଥା ମଞ୍ଚରେ କହିଲେନି, ହେଲେ ମଞ୍ଚରେ ଥିବା ଜଣେ ମହିଳା ନେତ୍ରୀ କହିଲେ, ପୂର୍ବଥର ଭଳି ଏଥର ବି ବହୁ ଭୋଟରେ ଶ୍ରୀକାନ୍ତ ଭାଇଙ୍କୁ ଜିତାଇବା। ଶଙ୍ଖ ଭବନ ଉଦ୍ଘାଟନ ଦିନ ଶ୍ରୀକାନ୍ତ ସାହୁଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଲା। କାହିଁକି ଚର୍ଚ୍ଚା ହେଲା ତାହା ଉଣା ଅଧିକେ ସମସ୍ତେ ଜାଣିଛନ୍ତି। ଶଙ୍ଖ ଭବନରେ ଶ୍ରୀକାନ୍ତଙ୍କୁ ଦେଖିବା ପରେ ସେହି ସ୍ଥାନ ଛାଡ଼ି ପଳାଇଥିଲେ ଜଣେ ନାରୀ ନେତ୍ରୀ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଲା। ତେବେ ଦେହରେ ଲାଗିଥିବା ଦାଗ ଲିଭାଇବାକୁ ବଳ ଦେଖାଉନାହାନ୍ତି ତ ଶ୍ରୀକାନ୍ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ଦୁଇ ବିଧାୟକ କରିଛନ୍ତି, ଜିଲ୍ଲା ପ୍ଲାନିଂ ବୋର୍ଡ ଚେୟାରମ୍ୟାନ କରିଛନ୍ତି, ବର୍ଷେ ମନ୍ତ୍ରୀ ହେଲି। ଆଶୀର୍ବାଦ ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀ ପ୍ରତି ଅଛି।
ମୁଁ କହୁନି ଯେ ବିଜୁ ଜନତା ଦଳର ଜଣେ ବିଧାୟକ ନାଁରେ ଅଭିଯୋଗ ଆସିଛି। ଏହିପରି ବହୁତ ଭାରତ ବର୍ଷରେ, ଓଡ଼ିଶା ବର୍ଷରେ ଏମିତି ଅନେକ ନେତାଙ୍କ ନାଁରେ ଅଭିଯୋଗ ଆସିଛି। ତାର ଫଳାଫଳ ଆମେ ତ କିଛି ଜାଣିନୁ। ଏଥିରେ ମୁଁ କେମିତି କହିପାରିବି ଆଜ୍ଞା?
ମୋର ଭାବବିହ୍ୱଳ ନଥିଲା। ଯେଉଁ ଲୋକମାନେ ହଜାର ହଜାର ଲୋକ, ଯେଉଁ ମୁଁ ନଥାଇ ମଧ୍ୟ 15 ଦିନ ପରେ ମୁଁ ଆଜି ଫେରିଲି ନିର୍ବାଚନ ମଣ୍ଡଳୀ, ଆପଣମାନେ ଦେଖିପାରୁଥିବେ ଲୋକର ଭଲ ପାଇବା, ସେଇଟା ଥିଲା ମୋର ଭାବବିହ୍ୱଳ। ନେତୃତ୍ୱ ହେବା ପାଇଁ ଭାବବିହ୍ୱଳ ନୁହଁ, 24ରେ ବିଧାୟକ ହେବା ପାଇଁ ଭାବବିହ୍ୱଳ ନୁହଁ, ଲୋକମାନେ ଭଲ ପାଇବା ପାଇଁ ଭାବବିହ୍ୱଳ ଥିଲା।
ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।